ଦେଇଥିବ। ହେଲେ ଶୁଣୁନୁ, ତୋ ମୋ ଭାଇ ଭଳିଆ ମୁଁ ତତେ କିନ୍ତୁ ଠକିବିନି। ଏ ଅନଉନୁ, 2 ଲକ୍ଷ ଟଙ୍କା ଦେବି, ହେଲେ ତା ବଦଳରେ ତୋର ଗୋଟେ ମୋ ପାଇଁ କାମ କରିବାର ଅଛି।
କୁହନ୍ତୁ ମା, କୁହନ୍ତୁ। ଆପଣ ଯଦି କହିବେ ମୋ ଜୀବନଟା ଦେବା ପାଇଁ, ତଥାପି ମୋ ଜୀବନଟା ଦେଇଦେବି। କୁହନ୍ତୁ ମା, ନିଜକୁ ନିଜ ଛୁରୀରେ କାଟିଦେବି ନା ଶୂଳିରେ ଚଢ଼ିଯିବି? ଶୂଳିରେ ଚଢ଼ିଯିବି ନା ନିଜକୁ ନିଜ ସୁଟ୍ କରିଦେବି? କୁହନ୍ତୁ ମା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି।
ତ କୃଷ୍ଣାକୁ ଗୋଟାଏ ରାତି ପାଇଁ ମୋ ପାଖକୁ ପଠେଇବୁ।
ମା, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ। ମୋ କୃଷ୍ଣା ଭଗବାନ କୃଷ୍ଣା ଠାରୁ ବି ଆହୁରି ପବିତ୍ର। ପାରିବିନି ମା, ଏଇଟା କେବେ ବି ସମ୍ଭବ ନୁହେଁ। ମତେ ପାପ ଲାଗିବ ମା, ମତେ ପାପ ଲାଗିବ।
କାହିଁକି ଅସମ୍ଭବ? ତୁ ତ ଏଥିରେ ସତୀ ହେଇକି ରହିଲୁ ନା। ତା ଛଡ଼ା ତୋର ତ ଆଉ କୁଆଁରୀ ଯୌବନ ଆଉ ନାହିଁ। ଆଉ ତୁ କଣ ଭାବୁଛୁ, ତୋର ଏଇ କଳଙ୍କିତ ଯୌବନକୁ ନେଇ ଠାକୁରଙ୍କ ପାଖରେ ସମର୍ପି ଦେଲେ ଠାକୁର ତ ଗୁହାରି ଶୁଣିବେ ନା? କୃଷ୍ଣାକୁ ବାହା ହେଇ ସାରିଲା ପରେ ତା ଆୟୁଷଟା ବଢିଯିବ, ବରଂ ତା ଆୟୁଷଟା କମିଯିବ, ଆଉ ତୁ ସବୁଦିନ ପାଇଁ ବିଧବା ହେଇଯିବୁ। ଶୁଣ, ଡିସିସନଟା ତୁ କରିବୁ। ମୋ ବେଡରୁମ୍ କୃଷ୍ଣାକୁ ପଠେଇବା ମାତ୍ରେ ଟଙ୍କାଟା ତୋ ହାତକୁ ଆସିଯିବ। ତୁ ବ୍ୟସ୍ତ ହନି, ମୁଁ ମୋ ଭାଇ ଭଳିଆ ତୋତେ ଠକିବିନି ବା। ଯେତିକି କଣ୍ଡିସନ କରିଛି ସେତିକି ଦେବି। କୃଷ୍ଣାକୁ ମୋ ବେଡରୁମକୁ ପଶେଇବୁ ମାନେ ଏ ଟଙ୍କାଟା ତୋ ହାତକୁ ଆସିବ। ଡିସିସନଟା ତୋର। ତାପରେ ତୁ ଯାହା ଚିନ୍ତା କରିବା କଥା କରିବୁ। ଆସୁଛି। ମୁଁ ରୋଜି ସାମନ୍ତରାୟ। ଏ ରୋଜି ସାମନ୍ତରାୟ ଦିଟା ଜିନିଷକୁ ଲାଇକ୍ କରେ। ଯାହାକୁ ଲାଇକ୍ କରେ ଏ ଛାତିରେ ସିଏ ଜାବୁଡ଼ି ଧରେ, ଆଉ ଯାହାକୁ ଲାଇକ୍ କରେନି ସବୁଦିନ ପାଇଁ ସୁଟ୍ କରିଦିଏ।
ମୁଁ କଣ କରିବି, ମୁଁ କଣ କରିବି? ମୋ କୃଷ୍ଣା।
କର କର କର, ବ୍ୟାୟାମ କର, ବ୍ୟାୟାମ କର। ଏଇ ଏମିତି। Te amo, Brasil! Saudade! ଏଇ ଏଇ, ଆଉ ଟିକେ ଫାଡ଼। ଆରେ ଆଉ ଟିକେ ଫାଡ଼।
ଆଉ ନା।
ଆରେ ଫାଡ଼ ଫାଡ଼, ଏଇଟା ଟିକେ ଫାଡ଼ ଏମିତି।
ଏତିକି ଏତିକି।
ଆଉ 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 ଫାଡ଼, ଆଉ ଫାଡ଼।
ଏତିକି।
ଆଉ ଆଉ ଜଷ୍ଟ ଟିକେ।
ନା।
ଟିକେ ହବ।
ଆଉ ହବନି।
ହଁ, ଇଏ କଣ ମୋଡ଼ି ମାଡ଼ି
ମୋ ଚର୍ମ ପୁରୁଣା ହେଇଗଲାଣି, ଇଏ ଟୋଟାଲି ଫାଡ଼ି ହେଇଯିବ, ନହେଲେ ଇଏ ପୁଣି ଅପରେସନ କରି ସିଲେଇ କରିବାକୁ ପଡ଼ିବ।
କିଛି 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 ହବନି। ଏଇ, ତମେ କଣ ସକାଳୁ ସକାଳୁ ଟିଭି ଦେଖୁନ? ଆମ ଗୁରୁ କେମିତି ଗୋଡ଼, ହାତ, ମୁଣ୍ଡ, ପିଠି ସବୁ ପ୍ରସାରଣ କରୁନାହାନ୍ତି?
ଏ ତାଙ୍କର ଟୋଟାଲି ନାହିଁ।
କଣ ହେଲା? ଆମ ଗୁରୁଙ୍କର ନାହିଁ? ଆଚ୍ଛା,
ତମ ଗୁରୁଙ୍କର ଟୋଟାଲି ନାହିଁ।
ଆମ ଗୁରୁଙ୍କର କଣଟା ନାହିଁ?
ସିଏ ଯେମିତି ପ୍ରସାରଣ କରୁଛନ୍ତି, ମତେ ଲାଗୁଛି ମାଂସ ଅଛି, ରକ୍ତ ଅଛି, ହେଲେ ହାଡ଼ଟା ନାହିଁ।
କଣ
ତା ନ ହେଇଥିଲେ ସିଏ ଯେମିତି ସାପ ଭଳିଆ ମୋଡ଼ି ମାଡ଼ି ହଉଛନ୍ତି, ହାଡ଼ ଥିଲେ କ'ଣ ସେ ସବୁ ସମ୍ଭବ ହୁଅନ୍ତା?
ହବ? ସବୁ ସମ୍ଭବ। ଏଇ ମୋ ମନ କହୁଛି ତମ ଦ୍ୱାରା ବି ହବ।
ଜମା ନୁହଁ, ମତେ କାହିଁ ଲାଗୁନି। ଆଚ୍ଛା କେନ୍ଦ୍ରାପଡ଼ା,
କୁହ।
ତମ ଯୋଗଶାସ୍ତ୍ରରେ ଏମିତି କିଛି ଡବଲ ପୋଜ ନାହିଁ?
ଡବଲ ପୋଜ ବୁଝିପାରିଲିନି।
ମାନେ ତମେ ମତେ ଡେଇଁବାକୁ କହିଲ, ମୁଁ ଡେଇଁଲି।
ହଁ, ଡେଇଁଲ।
ଫାଡ଼ିବାକୁ କହିଲ, ମୁଁ ଫାଡ଼ିଲି।
ହଁ, ଫାଡ଼ିଲ।
ତମେ ଜାକିବାକୁ କହିଲ, ମୁଁ ପୁଣି ଜାକିଲି।
ଜାକିଲ।
ହେଲେ ସେସବୁ ମୁଁ ଏକାଟିଆ କରୁଛି ଯେ, ହେଲେ ମତେ କିଛି ଭଲ ଲାଗୁନି।
ମାନେ
ଆମେ ତମର ମୋର ସାଙ୍ଗ ହେଇକି କଲେ ହୁଅନ୍ତାନି?
ଓ, ତମେ କହିବ କଥା ଡବଲ ପୋଜ।
ହଁ, ସାଙ୍ଗ ହେଇକି ଡିଅନ୍ତେ, ସାଙ୍ଗ ହେଇକି ଫାଡ଼ନ୍ତେ, ସାଙ୍ଗ ହେଇକି ଜାକନ୍ତେ।
ବୁଝିଲି ବୁଝିଲ ବୁଝିଲ ମଉସା, ଡବଲ ପୋଜ ଅଛି, ହେଲେ ସେସବୁ କରିବାକୁ ହେଲେ ମୁଡ ଭଲ ହବା ଦରକାର।
ହଁ ହଁ,
ହେଲେ ଆଜି କିନ୍ତୁ ମୋ ମୁଡ ଭଲ ନାହିଁ।
କାଇଁ ତମେ ଖାଲି କହୁନ, ମୁଡ୍ ପୁରା ଫ୍ରି ହେଇଯିବ।
ନାଇଁ ମଉସା।
ଏ କାନ୍ଦିଲା ଆଉ। ଏ ନା ନା ନା, ବୋଉ ଫଟେଇ ଦେବୁ, ଫଟେଇ ଦେବୁ। କ'ଣ ହେଇଛି ଲୋ? କ'ଣ ହେଇଛି? କ'ଣ ଅସୁବିଧା? କ'ଣ ଅସୁବିଧା କ'ଣ?
ଜାଣିଛ ମଉସା, ମୋର ନା ପ୍ରବଳ ଦୁଃଖ।
ହଁ
ମୋ ବାହାର ଗୋଟେ ହାଇ ଡୋଜ ଥିଲା, ମୋ ବାପାର ହାଇ ଡୋଜଟା ଫାଟି ଯାଇଛି।
ହଁ
ଡକ୍ଟର କହୁଛନ୍ତି ହାଇ ଡୋଜ ଅପରେସନ ପାଇଁ 5000 ଦରକାର। ହେଲେ ମଉସା, ତମେ ତ ଜାଣିଛ ଏଇ 2 ମାସ ହବ ମୁଁ ତମ ଘର ଭଡ଼ା ଦେଇନି।
ହଁ ହଁ, ଆଚ୍ଛା,
ତାହେଲେ ତମେ କୁହ, ମୁଁ କେମିତି ତମକୁ ଯୋଗ ଶିଖେଇବି?
କିଛି ଟେନସନ୍ ନାହିଁ। 5000 କ'ଣ, ମୁଁ ତମକୁ 7000 ଦଉଛି, ନିଅ, କିଛି ଟେନସନ୍ ନାହିଁ। 7000 ଦେଲି, ତମର ଏଥରକ ମୁଡ୍ ହେଲା।
ମଲା, ମତେ ଯେମିତି ଲାଗୁଛି ଏ ବୁଢ଼ାଟା ନା ପକ୍କା ନାଳୁଆ।
କ'ଣ କହିଲ?
କିଛି କହୁନି, ଖାଲି ଭାବୁଛି ଭାବୁଛି କୋଉ ପୋଜଟା ଟିକେ ଶିଖେଇଲେ ତମେ ବହୁତ ଶୀଘ୍ର ଶିଖିଯିବ।
ହେ ତମେ ଖାଲି ମତେ କହୁନ, ମୁଁ କରିଚାଲିଯିବିନି।
ତାହେଲେ ଠିକ ଅଛି, ତମେ ଗୋଟେ କାମ କର, ତମେ ମତେ
ଏଇ କୁଣ୍ଢେଇଲି, ଏ ନା ଜମା ଛାଡ଼ିବିନି ଆଜି।
ଛାଡ଼, ଇଏ କଣ କରୁଛ ମତେ? ଆରେ ଛାଡ଼।
ଇଲୋ ବା, ଇଏ କ'ଣ?
ଟୋକା, ତୁ ଏଠି କ'ଣ କରୁଛୁ?
ତୁ ଏଠି କ'ଣ ଶିଖଉଥିଲୁ?
ଯୋଗ ଯୋଗ ଯୋଗ।
ଯୋଗ?
ହଁ,
ନା, ଏ ଯୋଗ ତ ଲାଗୁନି।
ଆଉ ତାହେଲେ କଣ ଶିଖଉଥିଲେ ସିଏ ମତେ?
ଆଉ କ'ଣ?
ନା, ମୋ ଏକ୍ସପିରିଏନ୍ସ କହୁଛି, ଇଏ ତ ସବୁ ସଲିନୁଣ ମୁଦ୍ରା, ଏ ମୁଦ୍ରା ସବୁ ସଲିନୁଣ।
ହଁ, ଓୟୋ, ତାମାନେ ତମେ କଣ ମତେ ସଲିଲିଆର ସେ ସୁସା ଭିଡିଓ ଶିଖଉଥିଲ?
ତୁମ ଭାଗ୍ୟ ଭଲ ମୋ ବା, ହେଲା, ତମ ଭାଗ୍ୟ ଭଲ, ସେ ତମକୁ ଟ୍ୟାବଲେଟ୍ ଖୁଆଇନି।
କଣ? ହଁ, ଟ୍ୟାବଲେଟ। ଏଇ ଢେଙ୍କାନାଳ, କି ଟ୍ୟାବଲେଟ?
ସେ କି ଟ୍ୟାବଲେଟ୍, କି ଟ୍ୟାବଲେଟ୍? ହଁ, ସେଇ ଭାଇ ବେସନ।
ହଁ, ଭାଇ ବେସନ ଟ୍ୟାବଲେଟ।
ହଁ, ଆମ ଘରେ ଘୁମ ଆଣ୍ଟି ବୋଲି ଗୋଟେ ଆଣ୍ଟି ରହୁଥିଲେ। ମୋ ବା ସର୍ବତରେ ସେଇ ଭାଇ ବେସନ ଟ୍ୟାବଲେଟ୍ ଦେଇଦେଲା।
କଣ ହେଲା? କଣ ହେଲା?
ତାପରେ ଯାହା ହେଲା,
ସେ ଘୁମାଣ୍ଟିକର ମୁଣ୍ଡ ବୁଲେଇଲା ନା ବାନ୍ତି ହେଲା?
ନା ନା
ଢେଙ୍କାନାଳ, ଯା ଏଠୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଯା। ଶଳା ପିତୃପୁରାଣ ବଖାଣୁଛୁ ନାଇଁ?
ହେ, ତମେ ଚୁପ୍ କର। ଏଇ ଢେଙ୍କାନାଳ, କୁହେ ନା ସେ ଘୁମା ଆଣ୍ଟିଙ୍କର କଣ ହେଲା? ମୁଣ୍ଡ ବୁଲେଇଲା ନା ବାନ୍ତି ହେଲା?
ନା,
କୁହ ତମେ, କୁହ ନା ସେ ଆଣ୍ଟିଙ୍କର କଣ ହେଲା?
ସେ ଗାଈ ଭଳିଆ ଖାଲି ହାଉଳିଲେ, ଖାଲି ଯାହାକୁ ଦେଖିଲେ କୁଣ୍ଢେଇଲେ।
ହଁ, ଆଉ ତାପରେ କଣ ହେଲା?
ଶେଷରେ ମୋ ସାଙ୍ଗ ପିଣ୍ଟୁ ଏ ହାବୁଡ଼ାରେ ପଡ଼ିଗଲା ଯେ ତାପରେ ଯାହା ହେଲା,
ହଁ, କଣ ହେଲା? ତମ ସାଙ୍ଗକୁ ବି କୁଣ୍ଢେଇ ପକେଇଲା?
ଶେଷରେ ମୋ ସାଙ୍ଗ ପିଣ୍ଟୁ ଘୁମ ଆଣ୍ଟି ନାଁ ଶୁଣିଲେ ଖାଲି ଡେଉଁଛି। ଇଏ ମୋର ସେଇ ବା ନନସେନ୍ସ ରାସ୍କେଲ।
ହଁ ହଁ, ଏଇ ବାପା ନନସେନ୍ସ ରାସ୍କାଲ ଫାସ୍କାଲ ଟାୟାରଲେସ୍ ଲୋକ ବାପା।
ଢେଙ୍କାନାଳ, ଢେଙ୍କାନାଳ,
ନିଜକୁ ସମ୍ଭାଳ, ନହେଲେ ଦେବୀ ଦିବସା ବହିଯିବ ନାଳ, ଫାଟିଯିବ ତମ ଢାଳ।
ଫାଟି ଯାଉ, ରହିଲା ଆଉ କଣ ହବ ସେଇଟା?
କ'ଣ କହିଲୁ ଢେଙ୍କାନାଳ? ନା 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 ନା, କ'ଣ କହିଲୁ? ଗୋଟା ଭଡ଼ା ବାଲି ପାଇଁ ତୁ ତୋ ବାପାକୁ ଭୂଷା ମାରିବୁ? ମତେ ଭୂଷା ମାରିବୁ ତୁ? ଦେଖେ ମାଇଲୁ।
କାଇଁ ତମେ କଣ ମତେ ଘରୁ ବାହାର କରିଦବ?
ଖାଲି କହିଛି, ଆଜି ଯଦି ଆଉ କୋଉଦିନ ଯଦି ଯୋଗ ଦିଦିଙ୍କ ଆଖପାଖେ ପଶିବୁ, ମତେ ଦେଖିବୁ।
ହଁ,
କଣ ମତେ ଘରୁ ବାହାର କରିଦବ ବୋଲି ଚିନ୍ତା କରୁଛ?
କ'ଣ ହେଲା? ଦେଖେଇବୁ? ନା ନା ନା, ମତେ ଦେଖେଇବୁ।
ଏଇ ଏ ରୁହ ରୁହ ରୁହ।
ଓ ଜଗ ଦିଦି, ତମରି ପାଇଁ ମୋ ପୁଅ ଆଜି ମୋ ମୁହଁରେ କଥାବାର୍ତ୍ତା କଲା। ଯେତେ ଶୀଘ୍ର ପାରୁଛ ତମେ ମୋ ଘରୁ ବାହାର।
ନାଇଁ ନାଇଁ ମଉସା ନାଇଁ, ତମେ ମତେ ତମ ଘରୁ ବାହାର କରିଦିଅନି।
ଆଉ
ହେଇଠି ମଉସା, ମୁଁ ଯଦି ତମ ଘରୁ ଚାଲିଯିବି ହେଲେ ତମ ପଇସା କେମିତି ସୁଝିବି ଯେ?
ହଁ, ହେ ସେ 7000 ବରଂ ଗଲେ ଯାଉ, ତା ବୋଲି କ'ଣ ତମ ଲାଗି ଆମ ବାପ ପୁଅ ଭିତରେ ପଲାସି ଯୁଦ୍ଧ ଲଗେଇବ ନା କ'ଣ?
ହେ ନା ମୋ ମଉସା, ମୁଁ ଖାଲି କଣ ତମଠୁ 7000 ନେଇଛି, ତମ ପୁଅ ଠାରୁ ବି 17,000 ନେଇଛି।
ଆଉ
ୟା ୟା ୟା,
କ'ଣ ସତ?
ନିଜକୁ ସମ୍ଭାଳ,
17,000, 17,000।
ଚିନ୍ତା କରନି। Who is this old man?
Yes.
ଇଏ ବୁଢ଼ା କିଏ? ମୁଁ ବି, ମତେ ବି 18 ହେଲାଣି, ମୁଁ ବି ଏ ଘରର ମାଲିକ। ମୁଁ 17,000 ସଜା ତାଙ୍କେ ତମେ ମତେ ଦେଖେଇବ ଆଉ ମୋର ଉଠେଇବ।
ଏ ଟୋକା ଶଳା, ତୋର କ'ଣ ଉଠେଇବ?
ମରିଯାଇଥିବା ମନ, ଶୋଇ ପଡ଼ିଥିବା ଯୌବନ ଆଉ ମାଟି ଧରି ଯାଇଥିବା ଧାନ।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ଏଇ ତୁମର ସେଇ ମରି ଯାଇଥିବା ମନ, ମାଟିରେ ମିଶିଥିବା ଧନକୁ ମୁଁ ଉଠେଇବି, ମୁଁ ପକେଇବି, ମୁଁ ଉଠେଇବି, ମୁଁ ପକେଇବି।
ହଁ, ହୁଁ ହୁଁ ହଁ,
ହେ ଢେଙ୍କାନାଳ, ତମ କଥା ଶୁଣି ସାରିଲା ପରେ ନା ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି।
ଚାଲ, ହଁ,
ଆସ, ଡେରି କୁଛ କରିବେ, ଆସ ଏବେ ଆମେ ଉଠା ଉଠି ହବା।
ଚାଲ ଚାଲ।
ଛାଡ଼, ସେ ତାଙ୍କର ଉଠା ଉଠି ହୁଅନ୍ତୁ ଭିତରେ। ହେଲେ କେନ୍ଦ୍ରାପଡ଼ା କିଛି ଭଲ କାମ କରୁନି ଶଳା। ଦେଖୁ ଦେଖୁ ମୋଠୁ 7, ମୋ ପୁଅଠୁ 17। ଶଳା ଗୁଗଲରେ ସର୍ଚ୍ଚ କଲେ ଜଣା ପଡ଼ିବ ମୋ ବଡ଼ ପୁଅଠୁ ଆଉ 17 ନେଇନି ତ। କିଏ ଜାଣିଲା? ହଁ, ଏ ଲାଲା, ହେ ଇରେ, ତୁ ଗୋଟେ ସାବିତ୍ରୀ ଓଷାରେ ତୁ ବୋହୂଟାକୁ ପୁଣି ହସ୍ତରେ ନୁହେଁ କି ପଦରେ ନୁହେଁ ଏମିତି ମାରୁଛି ରେ ବାପା।
ବାପା, ଆମ ଘରେ ଡ୍ରଗ୍ସ ଅଛି।
କ'ଣ କ'ଣ କ'ଣ? ଇରେ ହେଇ, ଆମ ଘରେ NCB ବାଲା ପଶି ଆସିଲେ ନା କ'ଣ?
ଏ ଯେତିକି ପଚାରୁଛି ସେତିକି କୁହ।
ଏ ବାପା ହେ, ସେଗୁଡ଼ା ମୋ ଜୀବନରେ ମୁଁ ଦେଖିନି, ସେଗୁଡ଼ା ଆମ ଘରକୁ ଆସିବ କୁଆଡ଼ୁ?
ବାପା, ଆମ ଘରେ ଗଞ୍ଜେଇ ଅଛି।
ଗଞ୍ଜେଇ? ହେ, ଗଞ୍ଜେଇ ଫଞ୍ଜେଇ ଏ ଘରେ। ଆଚ୍ଛା, ତତେ ଏ କଥା କିଏ କହିଲା?
ମତେ ତମ ବୋହୂ କହୁଛେ।
ଆଚ୍ଛା ବୋହୁମା, ତମେ ନାର୍କୋଟିକ୍ସ ବାଲା ନା CBI ବାଲା? ତା ଛଡ଼ା ଏସବୁ ତମ ମୁଣ୍ଡରେ ପଶୁଛି କେମିତି କୁହ?
ବାପା, ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ଏସବୁ ନିଶା ଦ୍ରବ୍ୟ ଘରକୁ ଆଣୁଛନ୍ତି, ସବୁ ଘର ଭିତରେ ରଖିଛନ୍ତି।
ହଁ, ଆଚ୍ଛା, ହଁ ହଁ, ମୋ ପୁଅକୁ ମୁଁ ଚିହ୍ନିନି ଆଉ ତୁ ମତେ ଚିହ୍ନେଇବୁ? ଶଳା ଖବର କାଗଜରେ ତା ଗାଣ୍ଡି ପୋଛି ପୋଛି ମୋ ହାତ ବିଣ୍ଡି ହେଇଯାଇଛି, ଆଉ ତୁ କହିବୁ ମୁଁ ବିଶ୍ୱାସ କରିନେବି? ନାଇଁ।
ମୁଁ ନିଜ ଆଖିରେ ଦେଖିଛି ବାପା, ସେ ନିଶା ଦ୍ରବ୍ୟ ଘରକୁ ଆଣୁଛନ୍ତି, ପୁଣି ନେଇ ଯାଉଛନ୍ତି।
ହଁ,
ଦେଖୁଛ ବାପା କେମିତି ତମ ମୋ ଉପରେ ଜବାବ ଦଉଛି। ପୁଣି କଣ କହୁଛି ଜାଣିଛ? ଯଦି ଏ କାରବାର ବନ୍ଦ ନ କରେ ମତେ ପୋଲିସରେ ଦବ।
ବାପା, ଆପଣ ଟିକେ ବୁଝାନ୍ତୁ, ଡ୍ରଗ୍ସ, ଗଞ୍ଜେଇ ବେପାର ଆଦି ଅପରାଧ, ଏଥିରେ ସମସ୍ତେ ଲିପ୍ତ ହେଇ ଆମ ଦେଶର ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହେଉଛନ୍ତି। ଚୋରି, ରେପ୍, ମର୍ଡର ଇତ୍ୟାଦି ବଢି ଚାଲିଛି।
ଇରେ ହେ ଲାଲା, ଏ ଦେଖିଲୁ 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 ଦେଖିଲୁ, ଇଏ ଆମରି ବୋହୂଟି ନା ରମା ଦେବୀ ବା?
ନା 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 ବାପା, ଇଏ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ।
ଇରେ ବାପା ହେ, ଇଏ ତାର ଦୋଷ ନୁହେଁ ରେ ବାପା, ଏଇଟା ତା ରକ୍ତର ଦୋଷ।
କଣ କରିବା?
କ'ଣ କରିବା? ହଁ, ରକ୍ତ ଚେଞ୍ଜ କରିଦେବାନି? ରକ୍ତ ଚେଞ୍ଜ କରିଦେବା।
ମୁଁ ତ କିଛି ଭୁଲ କହୁନି,
ଏ ବ୍ରିଟିଶ ସାମ୍ରାଜ୍ୟରେ ଏ ଲକ୍ଷ୍ମୀବାଇ ରହିବା କିଛି ଆବଶ୍ୟକତା ନାହିଁ ରେ ବାପା।
ହେଲେ ମୁଁ ତ କିଛି ଭୁଲ କହୁନି।
ନା,
ମୁଁ ଯାହା ଦେଖିଛି ଆଖିରେ, ମୁଁ ଠିକ ସେଇ କଥା କହୁଛି।
ହଁ, ତୁ ସବୁ ଠିକ କହୁଛୁ।
ମୁଁ ତ ଏବେ ଏଇଠି କହୁଛି, ଦରକାର ପଡ଼ିଲେ ପୋଲିସ ଆଗରେ କହିବି, କୋର୍ଟରେ ଯାଇ ଜଜଙ୍କ ସାମ୍ନାରେ କହିବି।
ହଁ,
କଣ କହିଲୁ?
ପୋଲିସରେ କହିବୁ।
କଣ କହିବି?
କୋଉଠି କହିବୁ? ପୋଲିସରେ କହିବୁ।
କଣ କହିବି?
ଆଲୋ ଥିଲେ ତ କହିବୁ।
ଆରେ ମୋ କଥା ଟିକେ ଶୁଣ। ଆରେ ତମେ ମୋ କଥା ବୁଝୁନ କାହିଁକି? ତମେ ହେଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଆଉ
ଗୋଟେ ସ୍ତ୍ରୀ ଏଇ ସ୍ୱାମୀକୁ ମୋ ଅବାଟକୁ ଛାଡ଼ିଦେବି କେମିତି? ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ, ଏସବୁ କାମ କେତେ ଖରାପ।
ହଁ ହଁ,
ଦରକାର ପଡ଼ିଲେ ଦୁନିଆର ଲୋକମାନେ ୟାକୁ ଆତଙ୍କବାଦୀ ବୋଲି କହିବେ।
ଏ ହେ ହେ ହେ, କଣ କହିଲୁ? କଣ କହିଲୁ? ତୁ ମୋ ପୁଅକୁ ଆତଙ୍କବାଦୀ କହିଲୁ? ଏ ତୁ ଆଜି ମଲୁ, ତୁ ରାଣ୍ଡି ଛୁଆ, ତୁ ଆଜି ମଲୁ ମୋରି ହାତରେ।
ନାହିଁ ବାପା, ନାହିଁ।
ମୋ ପୁଅକୁ ତୁ ଆତଙ୍କବାଦୀ କହିଲୁ? ମୋ ପୁଅକୁ ଆତଙ୍କବାଦୀ
ସମୁଦେ, ତମେ ମୋ ଝିଅ ଉପରକୁ ହାତ ଉଠେଇଦେଲ, ତମ ସେ ହାତକୁ ମୋଡ଼ି ଭାଙ୍ଗିଦେବି ସମୁଦି, ତମର ସେ ହାତକୁ ମୋଡ଼ି ଭାଙ୍ଗିଦେବି, ଭାଙ୍ଗିଦେବି ସମୁଦି,
ଏ ମୋ ହାତ, ଏ ମରିଗଲି ଏ ବୋଲୋ ଲୋ ବୋଲୋ, ଏ ଲାଲା ବଞ୍ଚା ବଞ୍ଚା ଇଲୋ ବୋଲୋ,
ବାପା,
ତମର ସେ ହାତକୁ ମୋଡ଼ି ଭାଙ୍ଗିଦେବି,
ଏ ବଞ୍ଚାରେ ଲାଲା, ଏ ଇଲୋ ବୋଲୋ
ବାପା, ତାଙ୍କ ହାତ ଛାଡ଼ିଦିଅ ବାପା, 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 ତାଙ୍କ ହାତ ଛାଡ଼ିଦିଅ ବାପା, ସେ ମୋ
ଛାଡ଼ିବିନି,
କହୁଛୁ
ଶ୍ୱଶୁର, ଛାଡ଼ିଦିଅ ବାପା, ବାପା ଛାଡ଼ିଦିଅ ବାପା।
ଛାଡ଼ିବିନି।
କହ ତୁ ତୋ ବାପାକୁ।
କିଏ ବାପା?